କୋରାପୁଟ ଜିଲ୍ଲା ଅଧୀକ୍ଷକଙ୍କ ନିର୍ଦ୍ଦେଶ ଅନୁଯାୟୀ ନନ୍ଦପୁର ଅବକାରୀ ବିଭାଗ ପକ୍ଷରୁ ପାଡୁଆ ଥାନା ଅଧୀନ ବାଞ୍ଜଲାପୁଟ ଓ ପୂଜାରୀପୁଟ ଗ୍ରାମରେ ଚଢ଼ାଉ କରାଯାଇ ଦୁଇ ଅଭିଯୁକ୍ତଙ୍କୁ ଗିରଫ କରାଯାଇଛି। ପୂର୍ବରୁ ଗଞ୍ଜେଇ ଚାଲାଣ ହେବା ନେଇ ନନ୍ଦପୁର ଅବକାରୀ ବିଭାଗକୁ ଖବର ମିଳିଥିଲା। ଅଭିଯୁକ୍ତମାନେ ହେଲେ ପଟାଙ୍ଗୀ ବ୍ଲକ ଘାଟିଗୁଡ଼ା ଗ୍ରାମର ନବୀନ ଖରା ଓ ପୂଜାରୀପୁଟ ଅଞ୍ଚଳର ରଘୁ ହନ୍ତାଳ। ସୂଚନା ଅନୁଯାୟୀ, ବାଞ୍ଜଲାପୁଟ ବଜାରରୁ ନବୀନ ହିରୋ ଗ୍ଲାମର ବାଇକ୍ ଗାଡ଼ି ନମ୍ବର FE 39 LV 0718 ବାଇକ୍ରେ 12 କିଲୋ ଗଞ୍ଜେଇ ଚାଲାଣ କରୁଥିବା ପାଡୁଆ ପୋଲିସ ସହଯୋଗରେ ଅବକାରୀ ଟିମ୍ ତାଙ୍କୁ ଧରିଥିଲା। ପୂଜାରୀପୁଟ ରାସ୍ତାରୁ ରଘୁରାମଙ୍କୁ ଠାରୁ 5 କିଲୋ ଗଞ୍ଜେଇ ଜବତ କରାଯାଇଛି। ଅବକାରୀ ଥାନାରେ ନେଇ 219/25-26 ମାମଲା ରୁଜୁ କରାଯାଇଛି। ଅଭିଯୁକ୍ତଙ୍କଠାରୁ ମୋଟ 17 କିଲୋ ଗଞ୍ଜେଇ ଜବତ କରାଯାଇ ସେମାନଙ୍କୁ କୋର୍ଟ ଚାଲାଣ କରାଯାଇଛି। ଅବକାରୀ ଓଆଇସି ରାଜୁ ଖିତି ଓ ନିରୀକ୍ଷକ ସୁଧୀର କୁମାର ବେହେରା ତଦନ୍ତ କରୁଥିବା ଜଣାପଡ଼ିଛି। କୋରାପୁଟରୁ ମନୋଜ କୁମାର ବଦଲିଙ୍କ ରିପୋର୍ଟ, ବସୁଧା ମିଡ଼ିଆ।